ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦିନସାରା ଯେତିକି ବି ମୋମେଣ୍ଟ ଥାଏ, ସବୁଠାରୁ ସକାଳର ଭାଇବ୍ସଟା ଟିକେ ଅଲଗା। ପୁରା କାଲ୍ମ ଆଟମୋସ୍ଫିୟର, ମାନେ ପକ୍ଷୀମାନଙ୍କର ଯେଉଁ ଚିଁ ଚିଁ ଶବ୍ଦ, ସେ ମାନେ ଆଚ୍ଛା ଆଚ୍ଛା ଲୋକଙ୍କୁ ବି ଭଲ ଲାଗିବ।
ହେଇଯିବ। ନଉନ।
ଏଠି ସକାଳୁ ବାବୁ ବାହାରିଛନ୍ତି ଦୀଘା ଯିବା ପାଇଁ।
ଧଳା ଫୁଲଟା ଦିବ ଗୁରୁବାର ଲକ୍ଷ୍ମୀଙ୍କ ପାଖରେ।
ଏଠି ଫୁଲ ତୋଳୁଛନ୍ତି। ମୁଁ ତାଙ୍କୁ ଫୁଲ ତୋଳିକି ଦେଇଛି, ତଥାପି ତାଙ୍କର ହେଲାନି, ଆହୁରି ଫୁଲ ତୋଳୁଛନ୍ତି।
ଆଣିବି ନା ବାଡ଼ିରୁ?
ଏଠି ମୋର ସବୁ କାମ ସରିଛି। ମୁଁ ଆସିଛି ଗାଡ଼ି ପାଖକୁ ଟିକେ, ସେ ଯିବେ, ମୁଁ ତାଙ୍କୁ ବାଟେଇବା ପାଇଁ ଆସିଛି। ଭାବିଲି ଗୋଟେ ଭିଡ଼ିଓ କରିଦେବି। କୁହୁଡ଼ି ତ ଅଛି, ଆଉ ମାନେ ଆଟମୋସ୍ଫିୟରଟା ବି ଭଲ ଲାଗୁଛି ପୁରା। ଟିକେ ଟିକେ ବର୍ଷା ବି ପଡ଼ୁଛି। ସେ ତାଙ୍କର ଧୂପ ଲଗେଇକି ଗାଡ଼ିରେ ବାହାରୁଛନ୍ତି ଯିବା ପାଇଁ। ଇଏ ଯେତିକି ଦେଖୁଛନ୍ତି, ଇଏ ସବୁ ଆମ ବାଡ଼ିରେ ଜାଗା। ଧୂପ ସେ ଦେଇ ସାରିଲା ପରେ ଆଉ ମୁଁ ଟିକେ ସେପଟେର ଭିଡ଼ିଓ ଟିକେ କ୍ୟାପଚର୍ କରିଛି। ଘଣ୍ଟା ଘଣ୍ଟା ଧୋଇବେ, ଫୁଲ ଧୂପ ସବୁ ଦେଇକି ତା ସେଇ ଏକିଟିଆ ବାହାରିବେ। ଇଏ ଯେଉଁ ପୋଖରୀଟି ଦେଖୁଛନ୍ତି, ଇଏ ହେଲା ଠାକୁରାଣୀ ପୋଖରୀ। ଯେଉଁ ମନ୍ଦିର ଦେଖୁଛନ୍ତି, ସେ ମନ୍ଦିରର ଇଏ ପୋଖରୀ। ଏଠି ଏ ପୋଖରୀ ଆଗରୁ ଥିଲା ଗୋଟେ ପ୍ରକାର, କିନ୍ତୁ ଏବେ ଏଟା ନୂଆ ଖୋଳା ହେଇଛି। ଇଏ ସାଇଡ଼୍ରେ ସବୁ ଲଗା ହେଇଛି, ମ୍ୟୁନିସିପାଲିଟି ତରଫରୁ ସବୁ ଯେଉଁ ଚାରା ଲଗା ହୁଏ ଗଛ, ସେସବୁ ଗଛ ଲଗା ହେଇଛି। ଆଉ ଇଏ ସବୁ ଦଳ ଛଣା ହେଇଥିଲା, ମାଛ ଧରା ହେଇଥିଲା।
ଥିଲା ପରା ଅଗାଧୁଆ, ପୁଣି କଣ ଗାଧେଇକି ପୋଛୁଛ?
ସେଇଥିପାଇଁ ପୋଖରୀଟା ଏମିତି ସଫା ଅଛି। ଆଉ ଯେତେ ପୋଛିଲେ କ'ଣ ହବ, ଯିବା ପୂର୍ବରୁ ଥରେ ନ ପୋଛିଲେ ଆଙ୍କ ମନ ଶାନ୍ତି ନାହିଁ।
ବେଶୀ ଆଉ ଗାଡ଼ିର କଭର ଟାଙ୍ଗିକି ଚାଲୁନା ଗାଡ଼ି।
ସକାଳୁ ଗାଧେଇ ସେ ପୂର୍ବରୁ ଧୋଇଥିଲେ, ପୁଣି ପୋଛୁଛନ୍ତି ଗାଡ଼ିକି।
ଚାର୍ଜର।
ଫାଇନାଲି ସେ ଭିତରେ ବସିଲେ।
ବସି ପାଇଲ? ହାଁ, ବସିବ ନା? ଆଉ ଏପଟେ ଡୋରଟା କିଏ ଦବ? କୋଉ ପଟେ ଗାଁ ବାଟେ ଯିବ ନା ଏପଟେ? ଏ ଗାମୁଛା ନିଅ, ଖୋଲ। ଦେମି। ଏ କାଚ, ମୁଁ କହୁଛି କାଚ ଦିଆ ହେଇଛି। ବାବାଇ ବାବାଇ।
ଠାକୁରାଣୀଙ୍କୁ ଜୁହାର ହେଇକି ସେ ସବୁବେଳେ ବାହାରନ୍ତି।
ବାବାଇ।
ଫାଇନାଲି ସେ ବାହାରି ଗଲେ। ଏଠି ମୁଁ ଦୁଇଟା କୁକୁଡ଼ା ଛୁଆ ରଖିଥିଲି ଝିଅ ପାଇଁ। ସିଏ ସକାଳୁ ହେଇଥାନେ ଏମିତି ବୋବାନ୍ତି। ମୋ ଝିଅ ପାଖକୁ ଗଲାବେଳକୁ ମୋ ଝିଅ ତାର ଏମିତି ଶୋଇଛି। ନିଦ ତାର ପ୍ରବଳ ସବୁବେଳେ, କେତେବେଳେ ତାର ନିଦ ଭାଙ୍ଗିବନି। ଯେତେ ଉଠା, ଯେତେ ସକାଳୁ ଶୀଘ୍ର ଉଠାଇବା ପାଇଁ ଚେଷ୍ଟା କର, ସିଏ ତାର ନାଁ ଗନ୍ଧ ନାହିଁ। ତାପରେ ମୁଁ ନେଇଯାଇଥିଲି ମୋର ମର୍ଣ୍ଣିଂ ଡ୍ରିଙ୍କ, ଯେଉଁଟାକି ମୁଁ ୱେଟ୍ ଲସ୍ରେ ଅଛି ଏବେ, ସକାଳୁ ନେଉଛି ଏବେ ଡେଲି। ତାପରେ ସକାଳୁ ଗାଧୁଆ ପାଧୁଆ ସାରି, ଯେହେତୁ ଆଜି ଗୁରୁବାର, ସିନ୍ଦୁର ଟିକେ ଭଲସେ ଲଗେଇଥିଲି। ମୁଁ ତ ଯେମିତି ଓକେଜନ୍ରେ କହିଥିଲି, ଟିକେ ବେଶୀ ସିନ୍ଦୁର ଲଗେଇବାକୁ ଭଲ ପାଏ। ତାପରେ ଯେହେତୁ ଗୁରୁବାର ଆଜି, ଧୂପ, ଦୀପ, ତୁଳସୀ, ଚନ୍ଦନ, ଫୁଲ ସବୁ ଦେଇ ଦେଇକି ଭଲସେ ଠାକୁରଙ୍କୁ ପୂଜା କରିଥିଲି। ଆଉ ଦୁଆର ମୁହଁରେ ମୁଁ କଳସଟା ଗୁରୁବାର ଏଇଭଳିଆ ବସେ, ଆଉ ସବୁଦିନ ବି ବସେ, କିନ୍ତୁ ଅରୁଆ ଚାଉଳ, ଆମ୍ବ ଡାଳ ଦେଇକି ବସେ। ତାପରେ ଏଠି ଥିଲା, ଏଇଟା ହେଲା ବ୍ରାଉନ୍ ବ୍ରେଡ଼୍, ହ୍ୱାଇଟ୍ ବ୍ରେଡ଼୍ ନୁହେଁ। ଇଏ ଆସିଥିଲା ଗ୍ରହଣ ପାଇଁ, ୟାକୁ ଟିକେ ସେକି ଦେଇଥିଲି। ତାପରେ ଅଳତା ଟିକେ ପିନ୍ଧିଥିଲି, ଯେହେତୁ କହିଲି ଗୁରୁବାର, ଗୁରୁବାର ସବୁ ନିୟମଟା ମୁଁ ଟିକେ ମାନେ, ଆଉ ପିନ୍ଧିଥିଲି ଅଳତା। ତାପରେ ମୋର ଯିବା ଲଞ୍ଚ ପାଖକୁ। ସେ ଲଞ୍ଚରେ ମୋର ଥିଲା ଭାତ, ଡାଲି, ଶାଗ, ଆଳୁ ଛେଚା, ଆଉ କିଛି କାକୁଡ଼ି ଆଉ ଲେମ୍ବୁ ଲଙ୍କାକୁ ମୁଁ ଏଠି ଦଳିଛି, କାହିଁକିନା ବିନା ଖଟାରେ ଏଠି ଭାତ ଯିବନି। ତ ତାପରେ ସନ୍ଧ୍ୟାବେଳେ ବାବୁ ପଳେଇ ଆସିଥିଲେ। ଆମେ ମା ଛୁଆ ବାପ ଏଠି ବସିକି ଟିକେ ଏମିତି ଗୀତ ବାଜୁଥିଲା। ଗୀତ ତ ଦେଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଉଛି। ଆଉ ଆମେ ଟିକେ ମଜାମସ୍ତି ଚାଲିଥିଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।